ଛାତିରେ କିଛିଟା କେମିତି ଲାଗୁଛି ମିଠା ଭାରି ମିଠା। ଆରେ, ଏଟା କ'ଣ? ଏଟା ତ ଶିବାଂଶ ଭାଇଙ୍କର ଡ୍ରେସ୍। ଏଟା ବୋଧେ କାଲି ରାତିର ବିଲ୍। ହେ ଭଗବାନ, ଏଟା ମତେ ନେଇ ମାଙ୍କୁ ଦେଖେଇବାକୁ ପଡ଼ିବ। ମା, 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 ଦେଖନ୍ତୁ ଏଟା ମତେ କ'ଣ ମିଳିଛି।
ହ୍ୟାଲୋ, ଏଇଟା କ'ଣ? ହଁ, ମୁଁ ଇଂଲିଶରେ ପଢ଼ିପାରେନି ବୋଲି ତୁ ମୋ ସହିତ ଥଟ୍ଟା କରୁଛୁ?
ନା ମା, ମୁଁ ଥଟ୍ଟା କରୁନି, ମୁଁ ତ ସବୁବେଳେ ଆପଣଙ୍କ ପଟିଆ।
ତାହେଲେ ଏଇଟା କ'ଣ? ହଁ,
ଏଇଟା ହେଉଛି କାଲିର ବିଲ୍। ଶିବାଂଶ ଭାଇ ଆଉ ରୋମିଲ ଭାଇ ଯୋଉ ପାର୍ଟିକି ଯାଇଥିଲେ, ଭଲସେ ଦେଖନ୍ତୁ।
ଆଚ୍ଛା, ଏଥିରେ କ'ଣ ଅଛି କହିଲୁ, ମୁଁ ଟିକେ ଶୁଣେ।
ଏଟା ହେଉଛି ମଦର ବିଲ୍। ମା, ଏଇଟା 2000 କି 3000 ନୁହଁ, ପୁରା ନଗଦ 10,000 ଟଙ୍କା।
ଓହୋ, ସେ ଚୋରଣୀ ଆରାଧ୍ୟାଟା ଏମିତି ମନ୍ତ୍ର କଲାଣି ଯେ ମୋ ପିଲାମାନେ ମଦ ପିଇବା ଆରମ୍ଭ କରିଦେଲେଣି। ଏ କଥା ମୋତେ ରିଷଭକୁ କହିବାକୁ ପଡ଼ିବ।
Good morning sir.
Morning.
ଏ ଦେଖ, ସାର୍ଙ୍କ ଚିହ୍ନା ଲୋକ କ'ଣ କରୁଛନ୍ତି।
ଓ ମାଇ ଗଡ୍, ଏମାନେ ତ ଲୋ କ୍ଲାସ୍।
କ'ଣ ଚାଲିଛି ସବୁ? କ'ଣ ଦେଖୁଛ ଏଠି? ପଚାରୁଛି ବା, କ'ଣ କଥା ହଉଥିଲ? ହୁଁ, କ'ଣ କଥା ହଉଥିଲ ତମମାନେ? ଏ ଭିଡ଼ିଓ ତମେ କୋଉଠି ପାଇଲ? ପଚାରୁଛି ବା, କୋଉଠି ପାଇଲ?
ସାର୍, ଏ ଭିଡ଼ିଓ ସମସ୍ତଙ୍କ ପାଖରେ ଅଛି। କାଲିଠାରୁ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓ ଭାଇରାଲ ହେଇସାରିଛି।
ଡ୍ରାଇଭର, ଗାଡ଼ି ବାହାର କର।
ଦେଖ ଦେଖ, ରିଷଭ ସାର୍ କେତେ ଲୋ କ୍ଲାସ୍ ଫ୍ୟାମିଲି ସହ ବନ୍ଧୁ ବାନ୍ଧୁଛନ୍ତି। ସାର୍ଙ୍କ ମୁଣ୍ଡ କାମ କରୁନି କି?
ସାର୍ଙ୍କ ମୁଣ୍ଡ ବଢ଼ିଆ କାମ କରୁଛି। ସେ ପୁରା ଭାବିଚିନ୍ତି ନିଜ ଷ୍ଟାଣ୍ଡାର୍ଡର ଫ୍ୟାମିଲି ବାଛିଛନ୍ତି।
ତମେ ବୋଧେ ଭୁଲିଗଲ, କିଛି ଦିନ ତଳେ ଏମିତି ମଦ ଗଞ୍ଜେଇ କେସ୍ ସେ ଆରେଷ୍ଟ ହୋଇଥିଲେ। ଲୋକଙ୍କ ଆଗରେ ଇନସଲ୍ଟ ହେବା ଏମାନଙ୍କ ପାଇଁ ଗୋଟେ ନର୍ମାଲ କଥା।